କରିବା ପାଇଁ କୁହାହେଇଛି। ସେକେଣ୍ଡ କଥା ରହିଛି ଏଠାରେ ଯେ ତାର ଯେଉଁ ମେଡ଼ିକାଲ ଆମର ରିପୋର୍ଟ ଗୁଡ଼ା ଅଛି, ସେଟା ହାଇକୋର୍ଟକୁ ଦେବା ପାଇଁକି କୁହାହେଇଛି। ଥାର୍ଡ଼ କଥା ଅଛି ଯେ ଗୋଟେ ଡିଜି ପୋଲିସ ଆଉ ଷ୍ଟେଟ୍କୁ ଡାଇରେକ୍ସନ୍ ପାଇଁ ଗୋଟେ ପ୍ରେୟାର କରାହେଇଛି ଯେ ଗୋଟେ ଗାଇଡ଼ଲାଇନ୍ ଆଣିବା ପାଇଁକି, ଯାହାଦ୍ୱାରା କି ଜେନେରାଲ ସିଟିଜେନ୍ସ ଏଠାରେ ହାରାସ ନ ହେବେ। ଏଇଟା ମୁଖ୍ୟ ପ୍ରେୟାର ଅଛି ଏଠାରେ ଆପଣଙ୍କର। ଏଇଟାରେ ମେନ୍ କଜ୍ ହେଲା, ଫାର୍ଷ୍ଟ ଏଫଆଇଆରଟା ହେଇଛି ଆପଣଙ୍କର 1:10ରେ, ସେକେଣ୍ଡ ଏଫଆଇଆରଟା ହେଇଛି ଆପଣଙ୍କ 2:20ରେ। ଫାର୍ଷ୍ଟ ଏଫଆଇଆରରେ ଯେତିକି ସେକ୍ସନ ଲାଗିଛି, ସବୁଗୁଡ଼ା ଆପଣଙ୍କ 7 ବର୍ଷ ତଳକୁ ପନିଶମେଣ୍ଟ ଅଛି। ତ 7 ବର୍ଷ ତଳକୁ ଯେଉଁଟା ପନିଶମେଣ୍ଟ ଅଛି, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି, ସେଇ କେସ୍ରେ ପୋଲିସ ଆରେଷ୍ଟ କରିପାରିବନି, ନୋଟିସ୍ ଦେବ। ଆଉ ଯେଉଁଟା ଆପଣଙ୍କର 121(2) ଲାଗିଛି, ସେଇଟାରେ 10 ଇୟର୍ସ ମ୍ୟାକ୍ସିମମ୍ ପନିଶମେଣ୍ଟ ଅଛି। ତ ସେଇ କେସ୍ରେ ଗ୍ରିଭିୟସ୍ ଆପଣଙ୍କ ହର୍ଟ ଅଛି ସେଇଟାରେ। ତ ସେଇଟାରେ ପୋଲିସ ବିନା ଇନଭେଷ୍ଟିଗେସନ କରିକି ବିଡ଼ିଓଙ୍କର କ'ଣ ହେଇଛି କ'ଣ ହେଇନି, ଡାଇରେକ୍ଟ ଗୋଟେ ଇଲେକ୍ଟେଡ୍ ଲୋକାଲ ବଡିକୁ ହେଲା ଆରେଷ୍ଟ କରିବାଟା ଯୁକ୍ତିଯୁକ୍ତ କଥା ନୁହେଁ। ତ ସେଇ କଥା ଆମେ ପିଟିସନ ଭିତରେ ପୁରା ଏଲାବୋରେଟ୍ କରିଛୁ ଯେ କେମିତି ସେଇଟା ଯୁକ୍ତିଯୁକ୍ତ କଥା ନୁହେଁ। ଦ୍ୱିତୀୟ କଥା ହେଲା, ଫାର୍ଷ୍ଟ ଏଫଆଇଆର ଆଉ ସେକେଣ୍ଡ ଏଫଆଇଆର ମଧ୍ୟରେ ମାତ୍ର 1 ଘଣ୍ଟା 20 ମିନିଟ୍ର ଡିଫରେନ୍ସ ଅଛି। ତ ତା ଭିତରେ ପୋଲିସ କେତେବେଳେ ଆସିଲେ? ବିଡ଼ିଓଙ୍କ ଏଫଆଇଆର ଦେଲା ପରେ ପୋଲିସ କେତେବେଳେ ଆସିଲେ? ପୋଲିସ ସାଙ୍ଗରେ ସେ କେତେବେଳେ ମିସବିହେଭ୍ କଲେ? ପୋଲିସ ପୁଣି ଏଫଆଇଆର କେତେବେଳେ ଲଞ୍ଚ କଲେ? ହେଲା, ଆଉ ଯାହାଦ୍ୱାରା କି ଚାମେଲି ଯେତେବେଳେ ବିଡ଼ିଓଙ୍କ ଅଫିସରେ ପହଞ୍ଚିଥିଲେ, ତାଙ୍କ ହେଲ୍ଥ କଣ୍ଡିସନ ଗୁଡ୍ ଥିଲା, ସେ ଚାଲିକି ନିଜ ଗୋଡ଼ରେ ଆସିଥିଲେ। କିନ୍ତୁ ପୋଲିସ କଷ୍ଟଡିରେ ଏମିତି କ'ଣ ହେଲା କି ଯେ ଟିଲ୍ ଡେଟ୍ ସିଏ ମେଡିକାଲରୁ ରିଲିଜ୍ ହେଇପାରୁନାହାନ୍ତି?
ଏଭିଡେନ୍ସକୁ ସଂରକ୍ଷିତ ରଖିବା ଲାଗି ଏମିତି କିଛି ପ୍ରେୟାର କରୁଛି?
ହଁ, ଆମେ ମେଡିକାଲ ଡକ୍ୟୁମେଣ୍ଟସକୁ, ସିସିଟିଭି ଫୁଟେଜକୁ ସବୁ ସଂରକ୍ଷଣ ରଖିବା ପାଇଁ ପ୍ରେୟାର କରିଛୁ ଆଜ୍ଞା। ଏଠାରେ ଆପଣଙ୍କର ଚିଫ୍ ସେକ୍ରେଟାରୀ ପାର୍ଟି ଅଛନ୍ତି, ହୋମ୍ ଡିପାର୍ଟମେଣ୍ଟ, ଡିଜି ପୋଲିସ, ଆପଣଙ୍କର ଏସ୍ପି କେନ୍ଦ୍ରାପଡ଼ା, କଲେକ୍ଟର, ଆଇଆଇସି ଆଉ ବିଡ଼ିଓ ପାର୍ଟି ଅଛନ୍ତି।